ସେଇ ଚାଣକ୍ୟ ଲେଖିଲେ।
ଲେଖିଲେ।
ଲେଖିଲେ, ଅବିଦ୍ୟା ଜୀବନ ଶୂନ୍ୟ, ଏକ ଶୂନ୍ୟ ଚବାଙ୍ଗବା ଗୃହ ଶୂନ୍ୟ, ଶୂନ୍ୟ ଦରିଦ୍ରତା। ଯିଏ ପାଠ ନ ପଢେ, ଜୀବନ ଶୂନ୍ୟ।
ଅବିଦ୍ୟା ଜୀବନ ଶୂନ୍ୟ।
ଯାହାର ଆତ୍ମୀୟ ସ୍ୱଜନ ବନ୍ଧୁ ନାହାନ୍ତି, ତାକୁ ଦଶ ଦିଗ ଶୂନ୍ୟ ଦେଖାଯିବ।
ବାସ୍ ବାସ୍।
ପୁଅ ଝିଅ ନଥିଲେ ଘର ଶୂନ୍ୟ। ଆଉ ସର୍ବଶୂନ୍ୟ ଦରିଦ୍ରତା।
ଦରିଦ୍ରତା।
ଗୋଟିଏ ପୁଅ ଝିଅ ଥିବା ସୁଖ, ଆଉ ଗୋଟିଏ ପୁଅ ଝିଅ ନଥିବା ଦୁଃଖ ନା?
ଆଜ୍ଞା।
ଗୋଟିଏ ଓଡ଼ିଆ ପଦ ବୋଲିବି। ମା ଘର ମାନସି।
ମାନସି ମାନସି।
ସେ ତ ଜନନୀ ପଣତ ଟାଣୁଥିବ, ଅଥବା ଭୂତଳେ କରୁଥିବା। ପୁଅ ତୁଲିଆ କରି ଯାଉଛି। ମମୁଲି।
ଆଜ୍ଞା।
ତୁ ପୁଅକୁ ଝିଅକୁ ଉଠେଇବୁ ନା ସୁନା ମାଠିଆକୁ ଉଠେଇବୁ?
ଆଗେ ସୁନା ନା ମିଳିନା, ପୁଅ ଝିଅ ତ ଯାଉନି, ଆଗେ ସୁନା।
ତୁ ମତେ ଏଡ଼େ କୁଳାଙ୍ଗାର ତୁ।
କାଇଁ ବାପା, ଏଟା ମାରି।
ସୁନା ଗରା ପୁଅକୁ ଯାଉଥବ, କହିବ ସବୁ ଚାଲିଯାଉ, ସବୁ ତୁଲିକି ମୋ ପୁଅ ଝିଅ ଆଗରେ ଦୁନିଆରେ କେହି ଧନ ନୁହେଁ ନା ଆଜ୍ଞା? ଏଥିପାଇଁ ଆମେ ସବୁବେଳେ କହିଛେ, ଗୋଟେ ଓଡ଼ିଆ ସିନେମା ଗୀତ।
କୁହନ୍ତୁ ଆଜ୍ଞା।
ମୋ ଧନ ମାଳିରେ ସୁନା ଥାଳିରେ ତୋତେ ଗେଲ କରିବାକୁ ମନ, ଧନ ମାଳିରେ
ସୁନା ଥାଳିରେ ତୋତେ ଗେଲ କରିବାକୁ ମନ।
ମୋ ପାଇ ହେଇଯିବ, ମୁଁ କଥା ଆଗକୁ ନେବି। ଏ ଜ୍ଞାନୀ ଗୋଟିଏ ଶ୍ଲୋକ ଆଉ ମୁଁ କହିବି, ନ କହିଲେ ମୋ ମନ ଚାଲିଯିବ।
ତମେ ଛାତି ଫାଟିଯିବ।
ଥରେ ମା, ଆଗ ତଳ ମାଳିରେ ଦାନ୍ତ ଉଠେନି?
ଆଜ୍ଞା।
ତଳେ ଦିଟା ଦାନ୍ତ ଉଠିଥିବ, ଦିଟା ବରା ହବ ତା। ଦିଟା ଦାନ୍ତ ଉଠିଥବ, ମା ତାକୁ କୋଳରେ ଧରିଥବ। ମା ବାପା ଦୂରକୁ ଯାଇଥବ, ମା ଠାରୁ କ୍ଷୀର ପାନ କରୁଥବ।
କୋଳରେ ଧରିଥିବ।
ଏ ପୁଅ, ବାପା ଆସିଯିବେ, ମା ଦେଖେଇଦବ, ଏଇରେ ପୁଅ, ତୋ ବାପା, ତୋ ବାପା, ତୋ ବାପା। ସ୍ତନ୍ୟ ବେଣ୍ଟକୁ ଛାଡି ଦେଇ ବାପାକୁ ଚାହିଁ ଟିକେ ହସିଦବ। ଆଜ୍ଞା, ଯୋଉ ଅଧା କ୍ଷୀର ଖାଇଥବ, ଇଏ ଦି ଧାଡି ବହି ଯାଉଥବ। କାଳିଦାସ କେମିତିଆ ବର୍ଣ୍ଣନା କରିଛନ୍ତି। ମା ଛାଡିଦବ, କ୍ଷୀର ବୋହି ଯାଇ ମା କାଖରେ ଥାଇ ହସିଥବ। ଦୌଡ଼ି ଦୌଡ଼ି ଯିବ, ବାପା ଧଳା ଲୁଗା ପିନ୍ଧିଥବ, ଧରି ପକେଇବ। ବାପା କହିବ, ମୋ ଲୁଗା ମଇଳା ହେଇଯିବ। ସେ ହସକୁ ଯିଏ ନ ଦେଖିଛି, ଆଉ ସେଇ ଛୁଆର ମଇଳା ହାତରେ ଯାହା ଲୁଗା ମଇଳା ନ ହେଇଛି, ସେ ମଣିଷର ଅଙ୍ଗ ଅଙ୍ଗ ନୁହେଁ। ମୁଁ କହୁନି କଥା ପ୍ରସଙ୍ଗରେ। ଆଉ ସେ ହସକୁ ଯିଏ ଦେଖିଛି, ସେ ଛୁଆର ମଇଳାରେ ଯାହା ଲୁଗା ମଇଳା ହେଇଛି। କାଳିଦାସ କହିଲେ, ଧନ୍ୟା ତଦଙ୍ଗର ଦଶା ମଳିନା ଭବନ୍ତି। ସବୁ ଶ୍ଲୋକର କେବଳ ଆଶ୍ରୟାର୍ଥ କହୁଛି। ରାଜା ରାଣୀଙ୍କର ପୁଅ ଝିଅ ନାହିଁ। ରାଣୀ ସବୁବେଳେ ଦୁଃଖ ପ୍ରକାଶ କରନ୍ତି। ରାଜା ତ ସଭାରେ ବସନ୍ତି ଦିଲ୍ଲୀପ, ପ୍ରଜାମାନଙ୍କୁ ପୁଅ ଝିଅ ମନେ କରନ୍ତି। ନୟନା।
ମୁଁ ତ ମୀନ ନୟନା ନୁହଁ।
ଆଉ କୋଉ ନୟନା?
ମୁଁ ତ ପେଚା ନୟନା।
ଆରେ ଝିନ ବସନା।
ମୁଁ ତ ଝିନ ବସନା ନୁହଁ।
ଆଉ କୋଉ ବସନା?
ମୁଁ ନାଇଟି ପିନ୍ଧା। ମନ ଭାଙ୍ଗୁଛି।
ଆନନ୍ଦ ଭୈରବୀ। କବି ଗୋପାଳ ଛୋଟରାୟ ବହି ମହିଷା ମର୍ଦ୍ଦିନୀ।
କଣ କହିଲେ? ଆଜ୍ଞା।
ନାଟକ।
ମହିଷା ଶ୍ୱଶୁର ମର୍ଦିନୀ ହବ। କଣ କହୁଥିଲ?
କାହିଁ ମନ ଦୁଃଖ କରିଛ?
କାହାର ମନ ଦୁଃଖ ନ ହବ ଦେଖିଆ କହିଲ ଓ।
କଣ?
ଆଚ୍ଛା, ଆମର ବାହାଘର କେତେ ଦିନ ହେଲାଣି?
ମୁଁ ଗଣିନି।
ଗଣିନ?
ନାଇଁ।
ଆଚ୍ଛା, ତ ମ୍ୟାରେଜ କାହିଁ ଗୋଟେ ବାହାଘର? ଆମର ଏତେ ଦିନ ହେଲା ବାହାଘର ହେଲାଣି, କୋଉଦିନ ତ କେକ୍ କାଟିନ, ମନେ ରଖିବ କେମିତି?
କେକ୍ କାହିଁ କାଟିବି ମ?
ଆ ଛାଡ଼, ଜାଣିଲ, ଆମର 10-12 ବର୍ଷ ହେଲା ବାହାଘର ହେଲାଣି, ଛୁଆଟିଏ ଚେର ଲଗା ବୋକଟି ନାହିଁ। ମନ ଦୁଃଖ ହବନି? ଆମ ଗାଁ ମାଇପେ ଛତୁଆ ଅଣ୍ଡା କମ।
ଧୂଳି। ପାପରୁ କୋଳେ ନ ଲଭିବ ବନମାଳୀ। ମନ୍ଦ ନୁହେଁ, ଗୋଟେ ଶିକ୍ଷା। ଛୁଆ ଦିନେ ଛୁଆ ଯୋଗୀ ଥାଳରେ କେବେ ଧୂଳି ଦବନି।
ବୁଝିଲୁ ତ, ପାନ ଆଣି ମତେ ଦଉନୁ, ତୋ ଛୁଆ ପିଲା ହବନି।
ଏ ପର ଛୁଆ ଦେଖିଦେବେ ହେ ମନେ ହୋଇବ ଦୁଃଖୀ। କୋଳେ ଧରି କେବେ ନ ହୋଇବ ସୁଖୀ। ପର ପିଲାକୁ ଦେଖିଲେ ଖୁସି ହବ।
ଆଜ୍ଞା ଆଜ୍ଞା।
ତାକୁ କଟୁବଚନ କହିବନି।
ନାଇଁ ନାଇଁ।
ଏ? ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ ନୀତି। ହଁ, ମା, ମୋ ମା ଠିକ କଥା କହିଲା। ଘରେ ଥାଉ ଥାଉ ଦେବା ଦେବୀ ଦେବଦେବୀ ତାଙ୍କୁ ଛାଡି ମନ୍ଦିରକୁ ଦୌଡୁଛନ୍ତି। ଶାଶୁ ଶ୍ୱଶୁରଙ୍କ ସେବା ଯେ କରୁଥିବ ନୀତି, ସତ୍ୟ ପ୍ରାପ୍ତି ହେବ ସନ୍ତାନ ସନ୍ତତି। ରାଣୀ ଗୋ।
କଣ ଗୋ?
ରାଣୀ, ଆମର ତ ପୁଅ ଝିଅ ହଉନି।
ତାଙ୍କ ମେଡିକାଲ ଟିକେ ଟେଷ୍ଟ କରିଦେବା।
ସେତେବେଳେ ବ୍ଲଡ ଟେଷ୍ଟ ନଥିଲା।
ଆଉ ମଳ ଟିକେ ପରୀକ୍ଷା କରିଦେବା।
କିଛି ଜାଣିନୁ, ବୁଝିଲୁ? ଗୋଟେ କାମ କରିବା।
କଣ କଣ, ଆମେ କଣ ଛୁଆ ପିଲା ଜନ୍ମ କରୁନା କଣ କରୁଛୁ?
ବିପଦରେ ସହାୟ କିଏ?
ମୁରାରୀ।
ନା।
ଆଉ କିଏ?
ଭଗବାନ ଯାହା ନ ଦେଇ ପାରନ୍ତି, ଦୁନିଆରେ ଜଣେ ଦେବେ।
ସେ କିଏ?
ଶିବ ଦେଇପାରିବେନି, ବିଷ୍ଣୁ ଦେଇପାରିବେନି, ବ୍ରହ୍ମା ଦେଇପାରିବେନି।
ମୁରାରା।
ଇଏ ବାପ ମା।
ଏ ବାପ, ହଁ ଭଲ। ବାପ ଧନ ସାପ ଆକୁ ବାଡ଼େଇଲେ ନାହିଁ ବାପ।
ତ ବାପ ପୁଅ ତାଙ୍କ ଘର ମୁହଁ ସିଆଡେ।
ଆମର ଇଆଡ଼େ।
ବାପା ଭକ୍ତଟା।
ବାପାକୁ ବାଡ଼େଇଲା ଯାହା ଧନ ସାପକୁ ବାଡ଼େଇଲା।
ଆଜ୍ଞା।
କୋଉଟା ଦେଖିବ ଥାନା ଯିବ, ପୁଣି ଭିଡ଼ିକି ବାଟ।
ଆଜ୍ଞା, ଆପଣ ଦେଖନ୍ତୁ, ଏମାନଙ୍କ ଠାରୁ ଆହୁରି ଜଣେ ବଡ ଅଛନ୍ତି।
କିଏ?
ଏମାନଙ୍କ ଠାରୁ କିଏ?
ଆଉ ଜଣେ ବଡ। କିଏ?
ଗୁରୁଙ୍କୁ ନମଣିବ ନର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର।
ଗୁରୁ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ସାକ୍ଷାତ ଗୁରୁ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ରାଣୀ ସୁଦକ୍ଷିଣା।
ଦେଖିଲ, ମୋର ଛୁଆ ପିଲା ନାମରେ ମୁଁ ଓନିଟା ପକେଇନି, କଣ କହିବି?
ରାଣୀ ସୁଦକ୍ଷିଣା।
ହଁ ବା।
ଏଇ ରାତିର ପ୍ରଭାତ ହେଲେ
ହେଲେ
ନୈମିଷିଆ ଅରଣ୍ୟରେ ଆମ ସୂର୍ଯ୍ୟବଂଶର କୁଳଗୁରୁ ବଶିଷ୍ଠ।
ଅରଣ୍ୟରେ ବଶିଷ୍ଠ।
ସମସ୍ତେ ରାଜା ରାଣୀ ଅପେକ୍ଷା କଲେ। ରାତି ପାହି ପ୍ରଭାତ ହେଲା।
ହେଲା।
ଗୋଟେ ଓଡିଆ।